ମହାବିଦ୍ୟାଳୟରେ ମହା ଘୋଟାଲା, ଜାଲିଆତି ନିଯୁକ୍ତି ପରେ ଏବେ ଲକ୍ଷାଧିକ ଟଙ୍କା ଘୋଟାଲାର ସଂଗିନ ଅଭିଯୋଗ ହୋଇଛି। ଗୋଟିଏ ଭୁଲକୁ ଘୋଡ଼ାଇବାକୁ ଯାଇ ଆଉ ଏକ ଭୁଲର ନଗ୍ନ ଚିତ୍ର ଏବେ ପଦାକୁ ଆସିଛି। ବାଡ଼ ଫସଲ ଖାଇଲେ ଗୁହାରି କରିବା କାହାକୁ? ନ୍ୟାୟରେ ଖୋଦ୍ କଲେଜର ଅଧ୍ୟକ୍ଷ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିଥିବା ନେଇ ଅଭିଯୋଗ ଉଠିଛି। ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଇଏ ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ରାମଗିରି ସ୍ଥିତ ମହେନ୍ଦ୍ରଗିରି ମହାବିଦ୍ୟାଳୟର ଦୃଶ୍ୟ। ବାହାରୁ ଦେଖିବାକୁ ଏହା ଯେଉଁଭଳି ଭାବେ ସୁନ୍ଦର ଦିଶୁଛି, ଭିତରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ଓଲଟା। ଏହି କଲେଜର ପ୍ରିନ୍ସିପାଲ ଜାଲିଆତି କରି ଦୁଇ ଜଣ ବ୍ୟକ୍ତିକୁ ନିଯୁକ୍ତି ଦେଇଥିବା ଘଟଣା ଜଣାପଡ଼ିବା ପରେ ଘଟଣାର ଖୋଳତାଡ଼ ହେବାରୁ ଆଉ ଏକ ଘଟଣା ପଦାକୁ ଆସିଛି। ଟଙ୍କେ କି 2 ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ହୋଇଛି ଘୋଟାଲା। ଗତ 2020 ମସିହା ପାଇଁ 3 ତାରିଖରେ ଗଣଶିକ୍ଷା ବିଭାଗ ଚିଠି ନମ୍ବର 4250ରେ ମହେନ୍ଦ୍ରଗଡ଼ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଡିଫରେନ୍ସିଆଲ ଏରିୟର ବାବଦକୁ 14,41,363 ଟଙ୍କା ଆସିଥିବା ବେଳେ ତାହା କଲେଜ କର୍ମଚାରୀଙ୍କୁ ଦିଆନଯାଇ ରାମଗିରିର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଥିବା ଗଭର୍ଣ୍ଣିଂ ବଡି ଫଣ୍ଡ ଆକାଉଣ୍ଟକୁ ଦିଆଯାଇଛି। ସମସ୍ତ କର୍ମଚାରୀମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଦରମା ଉଠାଉଥିବା ବେଳେ ଏରିୟର ଟଙ୍କା କିଭଳି ରାମଗିରିର ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଉଠାଇଲେ, ତାହାକୁ ନେଇ ଉଠିଛି ଏବେ ବିରାଟ ପ୍ରଶ୍ନ। ଏହି ଘଟଣା ଜଣାପଡ଼ିବା ପରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି କଲେଜ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା।
ବ୍ୟାଙ୍କରୁ ପାଉଛନ୍ତି?
ଆମେ SBI Mahendragarh.
ଆଚ୍ଛା, ଡିଫରେଣ୍ଟାଲ ଏରିଆରେ ପଇସାଟା ଗୋଟେ ଆପଣଙ୍କର ଆସିଥିଲା, ଆପଣ କେଉଁ ବ୍ୟାଙ୍କରୁ ଉଠେଇଲେ, କେବେ ଉଠେଇଲେ?
ଆମେ ଇଏ ଆମର ତ ଆସିଥିଲା ଏଇଠିକି କେଉଁଠି ଯେ ଆମର SBI ଗଭର୍ଣ୍ଣମେଣ୍ଟର ଦରମା, କିନ୍ତୁ କ'ଣ ମ୍ୟାଡ଼ାମ୍ ଏଇଠୁ ଆମକୁ ଦେଲେ କ'ଣ ଯେ ଏ ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ରାମଗିରି।
ହଁ, କେଉଁଠୁ? ଗଭର୍ଣ୍ଣିଂ ବଡି ପଇସାରୁ ଦେଲେ?
ରାମଗିରି କେଉଁ ପଇସାରୁ ଆମେ ଜାଣିନୁ, ବୁଝିଲେ, କିନ୍ତୁ ରାମଗିରିରୁ ଦେଲେ ଉତ୍କଳ ଗ୍ରାମୀଣ।
ହଁ, ରାମଗିରି ବ୍ୟାଙ୍କରୁ ଆପଣ ଉଠେଇଲେ।
ହଁ,
ଆଚ୍ଛା,
ଆଚ୍ଛା, ଆପଣ ପ୍ରତି ମାସ ଠିକ୍ ସେ ଦରମା ପାଉଛନ୍ତି ନା?
ଦରମା ତ ଆମର 2 ମାସକୁ ଥରେ ଆସୁଛି ଗଭର୍ଣ୍ଣମେଣ୍ଟରୁ, ଆଇଲେ 5-10 ଦିନ ଏମିତି ଲେଟ୍ ହେଉଛି।
ହଁ,
ଆଉ ମ୍ୟାଡ଼ାମଙ୍କ କ'ଣ ଅସୁବିଧା?
ଯାହା ଶୁଣିବାକୁ ମିଳୁଛି କିଛି ଦରମା ଏ ବିଷୟରେ ଯିଏ ଧମକ ଦିଆହେଉଛି, ଦରମା କାଟି ଦେଉଛନ୍ତି।
କ'ଣ କହିଲେ ସାର୍?
ଯାହାକି ଆମକୁ ଖବର ମିଳିଛି ଯେ ଆପଣ ଯେତେବେଳେ କିଛି ପ୍ରତିବାଦ କରୁଛନ୍ତି ଘଟଣା ସମ୍ପର୍କରେ, ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ତ ଆପଣମାନଙ୍କୁ ଧମକ ମିଳୁଛି, ପଇସା ସାଲାରୀ କାଟିଦେବାର ଭୟ ଦେଖାହେଉଛି।
ସେଇଟା ତ ମୋତେ ଆଜି ପର୍ଯ୍ୟନ୍ତ ହେଇନି, ଆଉ କେଉଁ ଇଏକୁ ମୋତେ ସେମିତି ଧମକ ମିଳିନି, ଆଉ କେଉଁ ଷ୍ଟାଫ୍କୁ ହେଇଥିବ ମୁଁ କହିପାରିବିନି। ହଁ।
ଆପଣ ଉଠାଉଛନ୍ତି?
ଆମର ଯେଉଁଟା ଗ୍ରାଣ୍ଟ ଇନ୍ ଏଡ଼୍ ଆସୁଛି, ସେଇଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନିଆହେଉଛି, ମହେନ୍ଦ୍ରଗଡ଼।
ଆଚ୍ଛା, ଆପଣଙ୍କର 2018, 19, 20ର ଗୋଟେ ଡିଫରେଣ୍ଟ ଏରିଆରେ ପଇସାଟା ଆସିଥିଲା, ଆପଣ କେଉଁ ବ୍ୟାଙ୍କରୁ ପାଇଲେ, କେବେ ପାଇଲେ?
ସେଇଟା ତ ଆମେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ପାଇଥିଲୁ।
କେବେ ପାଇଥିଲେ?
ସେଇଟା ଜୁନ୍ 23 ତାରିଖ ଆଡ଼କୁ ବୋଧେ ପାଇଥିଲୁ, ଜୁନ୍ 23, 19, 20ରେ ପାଇଥିଲୁ ବୋଧେ।
ମାର୍ଚ୍ଚ 20ରୁ, 2000 ମାର୍ଚ୍ଚ 20ରୁ ଲକଡାଉନ୍ ଆରମ୍ଭ ହେଲା, ତ ଏଇ ଆଜି ପର୍ଯ୍ୟନ୍ତ ଏ ଭିତରେ କଲେଜର କ'ଣ ଡେଭଲପମେଣ୍ଟ ୱାର୍କ ହେଇଛି, କ'ଣ କ'ଣ କାମ କରାହେଇଛି?
ଆଜ୍ଞା। ସେସବୁ ଉପରେ ମୋର ନଲେଜ ନାହିଁ ଆଜ୍ଞା, ମୁଁ କହିପାରିବିନି। ଲକଡାଉନ୍ ପରେ।
ଆଚ୍ଛା, ଯେତେବେଳେ ଆପଣଙ୍କର ଦରମା ସାଧାରଣତଃ ପ୍ରତି ମାସ ଦରମା SBIରୁ ଉଠୁଛି, କିନ୍ତୁ ଏରିୟର ଟଙ୍କାଟା ଋଷିକୁଲ୍ୟା ଗ୍ରାମୀଣ ବ୍ୟାଙ୍କରୁ କେମିତି ଆସିଲା?
କିନ୍ତୁ ଏରିଆର ପଇସାଟା କେମିତି ଆପଣ ଗ୍ରାମୀଣ ବ୍ୟାଙ୍କରୁ ଉଠାଇଲେ?
ସେଇଟା ମୁଁ କହିପାରିବିନି, ସ୍ପଷ୍ଟ ଭାବେ କହିପାରିବିନି। ଆକ୍ଚୁଆଲି ଏରିଆଟା ଆମର ଆସିଥିଲା 20 ମାର୍ଚ୍ଚରେ ବୋଧେ ଆସିଥିଲା। ତାପରେ ସେଇଟା ଆମ କଲେଜ ଲକଡାଉନ୍ ହେଇଗଲା। ସେ ଜୁନ୍ 23 ତାରିଖ ବେଳକୁ ଆମେ ସେଇଟା ଋଷିକୁଲିଆ ବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ପାଇଥିଲୁ।
ଋଷିକୁଲ୍ୟା।
ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀମାନଙ୍କ ଠାରୁ ଆଦାୟ କରାଯାଉଥିବା ମୋଟା ଅଙ୍କର ଅର୍ଥକୁ ନେଇ କଲେଜର ଅଧ୍ୟକ୍ଷ ଅୟସ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ବାବଦରେ ବହୁ ବର୍ଷ ଧରି ଲୋକେ ଅବଗତ ଥିଲେ ମଧ୍ୟ ଅଧ୍ୟକ୍ଷଙ୍କ ନାଲି ଆଖି ଓ ଧମକକୁ ଡରି କେହି ମୁହଁ ଖୋଲୁନଥିବା ବେଳେ ସାଧାରଣ ଭାବେ ଶିକ୍ଷାଦାନ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରିଥିବା ନେଇ ଅଭିଯୋଗ ଉଠିଛି, ତା ପଛରେ କିଛି ବଡ଼ ବଡ଼ିଆ ତଥା ସ୍କୁଲ ଓ ଗଣଶିକ୍ଷା ବିଭାଗର କିଛି ତଳିଆ କର୍ମଚାରୀଙ୍କ ହାତ ଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏମିତିକି ଖୋଦ୍ ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବେ କ୍ଲାସ୍ କରୁନଥିବା ବେଳେ କେବଳ ଅଫିସ ରୁମ୍ରେ ବସି ଫାଇଲ ଚାଷ କରନ୍ତି ବୋଲି କୁହାଯାଇଛି। ତା ଛଡ଼ା କଲେଜ ଫଣ୍ଡରୁ ମଧ୍ୟ ଲୋକଙ୍କୁ ହଜାର ହଜାର ଟଙ୍କା ଧାର ଆକାରରେ ଦିଆଯାଉଥିବା ଖୋଦ୍ ଏହି କଲେଜର ପିଅନ ସାରଥୀ ରହିତ ସ୍ୱୀକାର କରିଛନ୍ତି।
ତ ଆମେ ତ ଶୁଣିବାକୁ ପାଉଛୁ କଲେଜରେ ବିଭିନ୍ନ ଆଉ ଅର୍ଥନୈତିକ ଅପରାଧ ବଢ଼ି ଚାଲିଛି ବୋଲି ଆମେ ଶୁଣୁଛୁ ବି, ଉପଲବ୍ଧି ବି କରୁଛୁ। ତ ଆଉ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତ ସତ୍ୟାସତ୍ୟ।
ତଦନ୍ତ ପାଇଁ ଦାବି କରିବେ ଆପଣ ଏ ନେଇକି?
ଆଉ ତଦନ୍ତ ହେବା ସ୍ୱାଭାବିକ କଥା କି ଯେହେତୁ ଅନୁଷ୍ଠାନର ପଇସା, କିଏ କାହାର ନାହିଁ ପଇସା ନାହିଁ, ଅନୁଷ୍ଠାନର ପଇସା ଅନୁଷ୍ଠାନର ହିତ ଦୃଷ୍ଟିରୁ, ଅନୁଷ୍ଠାନର ଦୃଷ୍ଟିରୁ ନାହିଁ, ସେଇଟା ତଦନ୍ତ ହେବା ସ୍ୱାଭାବିକ।
କେଉଁ ଭଳିଆ ତଦନ୍ତ ହେବା ଆବଶ୍ୟକ?
ଆପଣ କଲେଜରେ ଯାହା ଯାହା ନାକି ଆକାଉଣ୍ଟ ଅଛି, ତାକୁ ନାଇକି କେଉଁ ସମୟରେ କେଉଁ ଟଙ୍କା କାହାକୁ ଦିଆହେଲା, କେତେବେଳେ ଦିଆହେଲା, ସେଇଟା କିଏ ନେଲା, ସେ ସବୁ ତଦନ୍ତ ହେବା ଦରକାର।
ପୂର୍ବରୁ ବି ବିଭିନ୍ନ ପଦପଦବୀରେ ନିଯୁକ୍ତି ନେଇକି ଜାଲିଆତି ଅଭିଯୋଗ ହେଇଛି।
ଜାଲିଆତି ନିଯୁକ୍ତି ଦେଇକିରି ଅଭିଯୋଗ ମଧ୍ୟ ଉଠିଥିଲା।
ନାଇଁ, ୟା ତ ନାକି ମୁଁ ୟା ପୂର୍ବରୁ ବି ମୋତେ ନାକି ଗଣମାଧ୍ୟମ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପଚାରିଥିଲେ, ମୁଁ ବି କହିଲି ଯେ ଯେଉଁ ନିଯୁକ୍ତି ଦିଆଯାଇଛି ସେଇଟା ନାକି ଅବୈଧ ନିଯୁକ୍ତି ନାହିଁ। ଆଚ୍ଛା, ସେଇଟା ବି ନାକି ଜାଲିଆତି କରି ଦିଆଯାଇଛି। ଏଇଟା ବି ଆମେ ଯେତେବେଳେ ଗଭର୍ଣ୍ଣିଂ ବଡ଼ି ସଦସ୍ୟ ଥିଲୁ, ସେତେବେଳେ ବି ସେଇ ଯେଉଁ ନାଁ ପର୍ଟିକୁଲାର ଦୁଇ ଜଣଙ୍କ ନାଁ ଉଠୁଛି, ସେତେବେଳେ ଆମେ ନଥିଲୁ, ଥାଇକି ଆମେ ଜାଣିନଥିଲୁ, ତାପରେ ଦିଆଯାଇଛି, ତାହେଲେ ନିଜେ ଚଞ୍ଚକତା କରାଯାଇଛି ବୋଲି ଆମେ ଉପଲବ୍ଧି କରୁଛୁ।
କୋଉ କୋଉ ଦୁଇ ଜଣଙ୍କର ନିଯୁକ୍ତି ଉପରେ?
ଫାର୍ଷ୍ଟ ଇୟର୍ରେ ଜଏନିଂ ଫିଜ୍ ନିଆଯାଇଥିଲା 6300,
ହଁ,
ଆଉ ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ 3500, ଆଉ ଯେଉଁ ଟ୍ୟୁସନ୍ ଫିଜ୍ଟା 600 ଟଙ୍କା ଦିଆହେଲା। ସବୁ 4100 ଟଙ୍କା ଦିଆହେଇଛି।
4100 ଟଙ୍କା
ହୁଁ।
ସାର୍, ଏଇଟା ତ ସତ କଥା, ମାନେ ସମସ୍ତେ ଷ୍ଟେଟ୍ ବ୍ୟାଙ୍କରୁ ପାଉଛନ୍ତି ଲେକ୍ଚର୍ ଗୁଡ଼ାକ
କ'ଣ ପାଉଛନ୍ତି?
ସାଲେରୀ ସାର୍, କିନ୍ତୁ ଏବେ ଯେଉଁ ଏରିୟରଟା ଆସିଛି UGB ବ୍ୟାଙ୍କରୁ ଆସିଛି ସାର୍।
ହଁ,
ତ ଏଇଠି ଆମେ ଜାଣିବାକୁ ପାଇଲୁ ଯେ କ'ଣ କିଛି ଗୋଟେ କାରସାଦି ଅଛି ସାର୍। କାରସାଦି ଯୋଗୁଁ ମାନେ ସମସ୍ତେ ତ ସେଇଠି ପାଉଛନ୍ତି ଷ୍ଟେଟ୍।
କାରସାଦି ମାନେ କ'ଣ କିଛି ଘୋଟାଲା ହେଇଛି?
ହଁ ସାର୍, ଘୋଟାଲା ତ ହେଇଛି, ପ୍ରିନ୍ସିପାଲ୍ ନିଜେ କରୁଛନ୍ତି ସାର୍ ସବୁ।
ହୁଁ
ୟାରି ଫଳରେ ଏଇଟା ଗୋଟେ ଭିଜିଲାନ୍ସ ତଦନ୍ତ କରିଥିଲେ ଭଲ ହୁଅନ୍ତା।
ହୁଁ।
ହଁ ସାର୍।
ଆଉ ଉଧାର କଥା କ'ଣ କହୁଛ?
ସାର୍, ଗୋଟେ ଆଶ୍ଚର୍ଯ୍ୟର କଥା ସାର୍, ମାନେ ଏଇ ଯେଉଁ UGB ବ୍ୟାଙ୍କରେ, UGB state ବ୍ୟାଙ୍କଟା, UGB ବ୍ୟାଙ୍କଟା, ସେଠି ସାର୍ ଯେଉଁ ଆମର ଆକାଉଣ୍ଟଟା ଅଛି,
UGB ବ୍ୟାଙ୍କଟା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ହଁ, ଯେଉଁ ଆକାଉଣ୍ଟଟା ଅଛି, ହଁ,
କ'ଣ ସାର୍, ଗଭର୍ଣ୍ଣିଂ ବଡ଼ି ଆକାଉଣ୍ଟଟା, ସେଠି ଧାର ବି ଦିଆହେଉଛି ସାର୍, ଧାର ବି ଦେଉଛନ୍ତି।
ଗଭର୍ଣ୍ଣିଂ ବଡ଼ି ଆକାଉଣ୍ଟଟା, ହଁ, ଆକାଉଣ୍ଟରୁ
ହଁ, ଧାର ଦେଉଛନ୍ତି। ସେଇଟା କ'ଣ ଯେ ସେମାନେ ଶୁଝିଲା ପରେ କି ସେମାନେ ଆକାଉଣ୍ଟରେ ବାନ୍ଧୁଛନ୍ତି କି ନିଜେ ଆମର ପ୍ରିନ୍ସିପାଲ୍ ଖାଇଦେଉଛି, କିଛି ସାର୍ ସେଇଟା ବି ଟିକେ ତଦନ୍ତ କରିଥିଲେ, CBI ତଦନ୍ତ କରିଥିଲେ ଭଲ ହୁଅନ୍ତା ସାର୍।
କ'ଣ ଦାବି କରିବ? ହୁଁ,
CBI ତଦନ୍ତ କରିଥିଲେ ଆଉ ଟିକେ ଆମେ ଉପକୃତ ହେଲେ ହେଇଥାନ୍ତୁ, ମାନେ ସତ୍ୟାସତ୍ୟଟା ଧରା ପଡ଼ିଥାନ୍ତା।
ଦେଖନ୍ତୁ, ତାଙ୍କର ଯେତେବେଳେ ଦରମା ହେଉଛି ଷ୍ଟେଟ୍ ବ୍ୟାଙ୍କରେ, ତ ତାଙ୍କର ଏରିୟର ଟଙ୍କାଟା କ'ଣ ପାଇଁ ୟୁଜିବିରେ ହେଉଛି? ତ ମୁଁ ନିହାତି ଏଇଠି କିଛି ଦୁର୍ନୀତି ହେଉଛି ବୋଲିକି ଭାବୁଛି। ତ ଏଠି ପ୍ରିନ୍ସିପାଲ ନିହାତି ଦୁର୍ନୀତି କାମ କରୁଥିବେ। କ'ଣ ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାଇରେକ୍ଟ ଯଦି ଷ୍ଟେଟ୍ ବ୍ୟାଙ୍କରେ ଦେଉଛି, ତ ଏରିୟର ଟଙ୍କା କେମିତି ୟୁଜିବିରେ ଆସିଲା? ତ ୟୁଜିବିରେ ଯେତେବେଳେ ଉଠାଉଛନ୍ତି, ସେମାନେ କ'ଣ ଆଉ ଥରେ ମାନେ ଋଣ ଆକାରରେ ଲୋକଙ୍କୁ ଦେଉଛନ୍ତି? ତ ସେ ଋଣ ଆକାରରେ ଯେଉଁ ଲୋକଙ୍କୁ ଦେଉଛନ୍ତି, ସେ ଟଙ୍କାଟା ଆସିଲା ପରେ ବ୍ୟାଙ୍କରେ ଯାଇକି ବାନ୍ଧୁଛନ୍ତି ନା ତାଙ୍କ ମ୍ୟାଡ଼ାମଙ୍କର ପକେଟକୁ ଯାଉଛି, କିଛି ବୁଝା ପଡ଼ୁନି। ତ ମୁଁ ନିହାତି ଏ ଉପରେ ଭିଜିଲାନ୍ସକୁ ଯେମିତି ତଦନ୍ତ କରାଯିବ, ତାଙ୍କର ନେଇଥିଲେ ବହୁତ ଭଲ ହେଇଥାନ୍ତା। ଏବଂ ମ୍ୟାଡ଼ାମଙ୍କର ଯାହା ଯେଉଁ ଆଗରୁ ଆସିଛି, ଯେଉଁ ମାନେ ଗୋଟେ କହିବାକୁ ଗଲେ ଦାଦାଗିରି ସିଷ୍ଟମ୍ ହିଁ ଏଇଟା। ଆଗରୁ ଯେଉଁ କମିଟି ମାନେ ଥିଲେ, ସେମାନଙ୍କୁ ଡରେଇ ଧମକେଇକି ରଖିଥିଲେ, କିନ୍ତୁ ଆଜିକା ଡେଟ୍ରେ ଯେଉଁ ଚେଞ୍ଜ ହେଇଯାଇଛି, ଗଭର୍ଣ୍ଣିଂ ବଡ଼ି ଯେଉଁ ଚେଞ୍ଜ ହେଇଯାଇଛି, ତ ମୁଁ ଚାହିଁବି ନିହାତି ଭିଜିଲାନ୍ସ ଜାଲରେ ହିଁ ପଡ଼ିଥିଲେ ବହୁତ ଭଲ ହେଇଥାନ୍ତା, ସବୁ ଠିକ୍ଠାକ୍ ତଦନ୍ତ ହେଇଥାନ୍ତା।
ତମେ ଦରମାଟା କେଉଁଠୁ ପାଉଛ?
ମହେନ୍ଦ୍ରଗଡ଼ ବ୍ୟାଙ୍କରୁ।
ଆଚ୍ଛା, ଡିଫରେଣ୍ଟାଲ ଏରିଆରେ ପଇସାଟା ଗୋଟେ ଆସିଥିଲା, ସେଇଟା କେଉଁ ବ୍ୟାଙ୍କରୁ ଉଠେଇଲ ଆଉ କେବେ ଉଠେଇଲ?
ହଁ, ସେଇଟା ରୁଷକୁଲିଆ ବ୍ୟାଙ୍କରୁ ଉଠାଇଲୁ।
ରୁଷକୁଲିଆ ବ୍ୟାଙ୍କରୁ ଉଠେଇଲ।
ହୁଁ।
ହଁ, ଆଚ୍ଛା, ଆପଣଙ୍କର ଷ୍ଟାଫ୍ ମାନେ ମୁହଁରୁ ଶୁଣିବାକୁ ମିଳୁଛି ଯେ ଆପଣ ପ୍ରିନ୍ସିପାଲଙ୍କ ଠାରୁ କିଛି ଟଙ୍କା ତୁମେ ଧାର ନେଇଥିଲ, ସେଇଟା ସୁଝିଲନି କ'ଣ?
ହଁ। ହଁ, ସେଇଟା ସୁଝା ହେଲା।
ସୁଝିଲ?
ହଁ।
ତୁମକୁ ଧାର ଦେଇଥିଲେ, କେତେ ଟଙ୍କା ନେଇଥିଲେ?
ହଁ। ସେଇଟା ମୁଁ 400 ନା କେତେ ନେଇଥିଲି।
40 କ'ଣ ହଜାର?
ହଜାର।
ହଁ, ଆଚ୍ଛା, ଟଙ୍କାଟା କେବେ ଦେଲେ?
ହଁ।
ଏରିୟର ପଇସା ପାଇଲା ପରେ ଦେଲେ ନା କେବେ ଦେଲେ?
ନାଇଁ, ଏରିୟର ପଇସା ପାଇଲା ପରେ ଦେଲୁ।
ଦେଲେ।
ହଁ।
ତୁମକୁ ମ୍ୟାଡ଼ାମ୍ ଯେଉଁ ଟଙ୍କାଟା ଦେଇଥିଲେ ଧାର ଆକାରରେ, ସେଇଟା କ'ଣ ଚେକ୍ରେ ଦେଇଥିଲେ ନା ନଗଦ ଟଙ୍କା ଦେଇଥିଲେ?
ହଁ। ନାଇଁ, ନଗଦ ମୁଁ ମାନେ ଚେକ୍ରେ ଉଠାଇକି ମୁଁ ନିଜେ ନଗଦ ଉଠାଇକି ନେଇଛି।
ତୁମକୁ ଚେକ୍ ଦେଇଥିଲେ ମ୍ୟାଡ଼ାମ୍?
ହଁ।
ଚେକ୍ ଦେଇଥିଲେ?
ହଁ।
କେଉଁଠାରୁ ଚେକ୍ ଦେଇଥିଲେ?
ମୁଁ ଏ ରୁଷକୁଲିଆ ବ୍ୟାଙ୍କର।
ରୁଷକୁଲିଆ ବ୍ୟାଙ୍କରୁ। ତୁମେ ଯେଉଁ ଟଙ୍କା ସୁଝିଲ, କେମିତି ନଗଦ ଟଙ୍କା ସୁଝିଲ ନା ଚେକ୍ ଦେଲ?
ନାଇଁ, ନଗଦ ଟଙ୍କା ଦେଇଦେଇଛି।
କାହାକୁ ଦେଲ ଟଙ୍କା?
ମ୍ୟାଡ଼ାମ୍।
ମ୍ୟାଡ଼ାମକୁ ଦେଲ। ମ୍ୟାଡ଼ାମ୍ ସେଇଟା,
ସେଇଟା ଆମର ଏରିୟର ପଇସା ଆସିଲା, ସେମାନେ କାଟି ଦିଅନ୍ତୁ ମ୍ୟାଡ଼ାମ୍, ଆଉ କାହିଁ ଆମେ ନେଇଯିବୁ ବୋଲିକି ସେଇଟା କରିଦେଲୁ।
ଆଚ୍ଛା, ଟଙ୍କାଟା ଯେତେବେଳେ ନେଇଥିଲ, ଚେକ୍ରେ କେତେଟା ସାଇନ୍ କରିକି ନେଇଥିଲ?
ହଁ। ଦୁଇଟା। ହଁ।
ଦୁଇଟା ସାଇନ୍ କରିକି ନେଇଥିଲ। ହଁ,
ହଁ।
ସେ ଟଙ୍କାଟା ମ୍ୟାଡ଼ାମ୍ ଆକାଉଣ୍ଟରେ ଡିପୋଜିଟ୍ କଲେ କି ନାହିଁ କିଛି ଜାଣିଛ?
ନାଇଁ, ମୁଁ ଜାଣିନି, ସେଇଟା ଜାଣିନି।
ହଁ, ଗଲା ବର୍ଷ କେତେ ଦେଇଥିଲେ?
6300।
ଆଚ୍ଛା, ରିଆଡ଼ମିସନ୍ ଏବେ କେତେ ନେଲେ ଏ ବର୍ଷ?
4100।
ତୁମର ହିଷ୍ଟ୍ରି କ୍ଲାସ୍ କିଏ କରୁଛନ୍ତି?
ସୌଦାମିନୀ ମ୍ୟାମ୍।
ସୌଦାମିନୀ ମ୍ୟାଡ଼ାମ୍।
ହଁ।
ଆଚ୍ଛା, ପ୍ରିନ୍ସିପାଲ୍ ପଟ୍ଟନାୟକ ମ୍ୟାଡ଼ାମ୍ ବର୍ଷକୁ କେତେ ଥର କ୍ଲାସ୍ କରୁଛନ୍ତି? ହଁ,
ବେଳେ ବେଳେ କରୁଛନ୍ତି, ବେଳେ ବେଳେ।
କରୁନାହାନ୍ତି, ବେଳେ ବେଳେ କରୁଛନ୍ତି।
ହଁ।
ତେବେ ସ୍ଥାନୀୟ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ ଉଠାଇଥିବା ପ୍ରଶ୍ନର କ'ଣ ଜବାବ ରଖିବେ କଲେଜ କର୍ତ୍ତୃପକ୍ଷ ଏବଂ ସରକାରଙ୍କ 5T ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।